ଉଡ଼ାଇ ଦେବା ଲକ୍ଷ୍ମୀ ପରା ଭାରି ଯାକୁ ଆଉ ନ ପାଇବା। ସେ ଯେବେ ଦୋଷ କରିଛି ଏମନ୍ତ କରିବା, ସ୍ୱର୍ଗପୁର ଲୋକଙ୍କୁ ଯେ ହଙ୍କାରି ଅଣାଇବା। 5 ଲକ୍ଷ ଟଙ୍କା ଦେଇ ଜାତି କରାଇବା, ଆଉ ବେଳେ ତାର ଯଦି ଅନୀତି ଦେଖିବା, ଦେଉଳ ଭିତର ତାକୁ ଦେବା ଘଉଡ଼ାଇ। ଏକଥା ପ୍ରମାଣ ତୁମ୍ଭେ ଶୁଣ ଜ୍ୟେଷ୍ଠ ଭାଇବୁ, ମାଇପକୁ ଘେନି ଦାଣ୍ଡ ବାହାରେ ରହିବୁ। ଧିକାର ବଚନ ପ୍ରଭୁ ସହି ନ ପାରିଲେ, ଛାଡ଼ିଲି ବୋଲିଣ ରଙ୍ଗ ଅଧରେ କହିଲେ। ଦେଉଳର ସିଂହ ଦ୍ୱାରେ ପ୍ରବେଶ ହୋଇଲେ, ଊର୍ଦ୍ଧ୍ୱମୁଖ ହୋଇ ପ୍ରଭୁ ନିଶ୍ୱାସ ଛାଡ଼ିଲେ। ଶୁଣ ହେ ନାରଦ, ତେଣେ ଶ୍ରୀୟ ଚଣ୍ଡାଳୁଣୀ ପୂଜା କରୁଥିଲା ଲକ୍ଷ୍ମୀଙ୍କର ପାଦ ବେନି। ତାହାର ପୂଜାରେ ଦେବୀ ସନ୍ତୁଷ୍ଟ ହୋଇଲେ, ଯାଚିଣ ଅନେକ ବର ପ୍ରଦାନ ଯେ କଲେ। କୁଟୀର ଖଣ୍ଡିକ ଥିଲା ବଲୁରୀର ବାସ, ଲକ୍ଷ୍ମୀ ଦୟା କଲେ ତାକୁ ଚନ୍ଦନ ବାସ। ଯେଉଁ ଚଣ୍ଡାଳୁଣୀ ଘରେ ନଥିଲା କର୍ଣ୍ଣ, ଚାରିକୋଣି ଦେଲେ ତାକୁ ଶୁଦ୍ଧ ଯେ ସୁବର୍ଣ୍ଣ। ଯେଉଁ ଚଣ୍ଡାଳୁଣୀ ଘରେ ନଥିଲା ପୁତ୍ର, ଲକ୍ଷ୍ମୀ ଦୟା କଲେ ତାର ହେଲା ପାଞ୍ଚ ପୁତ୍ର। ଧନପୁତ୍ରବତୀ ହୁଅ ବୋଲିଣ ବୋଇଲେ, ବର ଦେଇ ସେଠାବରୁ ବିଜେ କରିଗଲେ। ଆମ୍ଭେ ନ ଦେଖୁଣୁ ଯେ ଦେଖିଲେ ବଡ଼ ଭାଇ, ଆମ୍ଭେ ଦେଖିଥିଲେ ସିନା ଦିଅନ୍ତୁ ବଡ଼ାଇ। ଯାଅ ଲକ୍ଷ୍ମୀ, ତୁମ୍ଭ ଠାରେ ଆଉ କାର୍ଯ୍ୟ ନାହିଁ, ଧିକାର ବହୁତ ମୋତେ କଲେ ବଡ଼ ଭାଇ। ହରିଦ୍ୱାରେ ଥିବ ଲକ୍ଷ୍ମୀ, ପାଣ ଘରେ ଥିବ, ସ୍ନାନ ନ କରିଣ ବଡ଼ ଦେଉଳେ ପଶିବ। ଏହି ରୂପେ ସବୁଦିନେ ଦେଉଳେ ପଶୁଛି, ଦୁଇ ଗୋଟି ଭାଇଙ୍କି ପିଟାଳ କରାଉଛି। ଦରିଦ୍ର ଭଞ୍ଜନୀ ନାମ ଯେଣୁ ଅଛି ବହି, ଦରିଦ୍ରମାନଙ୍କ କଷ୍ଟ ନ ପାରଇ ସହି। ପ୍ରାୟ ବୁଲୁଥାଉ ହୋଇ ମୋ ଘରଣୀ, ଏକ ଘର କରାହୁ ସହସ୍ର ଘର ଭାଙ୍ଗି, ସହସ୍ର ଘର କରାଉ ଏକ ଘର ଭାଙ୍ଗି। ତୁଟରୁ କାଢ଼ିଲେ ଇନ୍ଦ୍ର ଗୋବିନ୍ଦ ପଞ୍ଚୁଲି, ଅଣ୍ଟାରୁ କାଢ଼ିଲେ ମାଏ ରତ୍ନ ଅଡ଼ବାଣୀ, ନାସିକାରୁ କାଢ଼ିଲେ ଯେ ମୁକୁତା ବସଣି, ଅଙ୍ଗୁଠିରୁ କାଢ଼ିଲେ ଯେ ଗୋଟିଆ ସତ୍ୱର, ଅନ୍ୟ ଅଳଙ୍କାର ମାନ କି।
ଆଜି ହେଉଛି ମାଣବସାର ଶେଷ ଗୁରୁବାର, ଶେଷ ପାଳି। ତ ମା ଲକ୍ଷ୍ମୀଙ୍କ ପାଇଁ ବନୁଛି କ୍ଷୀରି ଭୋଗ। ପ୍ରଥମେ କାଜୁଟିକୁ ଘିଅରେ ଭଜା ହେଇକି କଢ଼େଇ କାଢ଼ି ଦିଆଯାଇଛି। ଦେନ୍ ଚାଉଳକୁ ଘିଅରେ କିଛି ସମୟ ପାଇଁ ଭଜା ଯାଉଛି। ଚାଉଳଟି ବାଦାମ କଲର୍ ହେଇଗଲେ ତାକୁ ପୁଣି କାଢ଼ି ଦିଆଯିବ। ତାପରେ କ'ଣ କ'ଣ ହେବ ଆପଣମାନେ ଦେଖନ୍ତୁ। ଆଉ ଏଇ ଗୁରୁବାରର ଭୋଗ ଯେଉଁ ଠାକୁରଙ୍କର, ସେଇଟା ବହୁତ ଚାରରେ ହେଇଥାଏ। ସେଥିଲାଗି ମୋ ମା ଆମମାନଙ୍କୁ କାହାକୁ ଛୁଉଁନି, ନିଜେ ନିଜେ ଗୋଡ଼ ହାତ ଧୋଇ ବାହାରେ ଚୁଲିରେ ଭଲ ହାଣ୍ଡିରେ ବନଉଛି। ଚାଉଳଟି ଆମର ପୁରାପୁରି ଭଜା ସରିଲାଣି। ସେଥିରେ ପାଣି କିଛି ସମୟ ପାଇଁ ଦିଆଗଲା ପାଣି। ଚାଉଳଟି ଭଲ ଭାବରେ ବାଦାମ କଲର୍ ହେଇଗଲା ଭଜା, ତା ଦେହରେ କିଛି ପାଣି ଦିଆଗଲା। ଏପଟେ ଜାଳ ଚାଲିଛି।
କାଳୀଶଙ୍କର ନୁହଁ ସେ।
ଏବେ ସେଥିରେ ଅମୁଲ ଦିଆଗଲା। ପାଣିଟିକୁ ପୁରା ଗରମ କରାଗଲାନି, କାରଣ ପାଣି ଗରମ ହେଇଗଲେ ଅମୁଲଟି ବିଣ୍ଡା ବିଣ୍ଡା ହେବ। ସେଥିଲାଗି ଜଷ୍ଟ ଟିକେ ଗରମ ହେବା ମାତ୍ରକେ, ନଖ ଉଷୁମ ହେଲା କି ନାହିଁ, ସେଥିରେ ଅମୁଲ ଦିଆହେଇଗଲା। ତ ଆଜି କ୍ଷୀରି ପ୍ରସ୍ତୁତ ହେବ ଆଉ ଲକ୍ଷ୍ମୀ ମା ଖାଇବେ, ତା ସହିତ ଆମମାନଙ୍କ ପେଟକୁ ଟିକେ ଟିକେ ଯିବ, ଆମ ପେଟକୁ ବି ପୂଜା ହେବ। ଆ ଦେହରେ ଗୋଟେ ପ୍ୟାକେଟ୍ ଓମଫେଡ଼ ବି କଟା ହେଇକି ପଡ଼ିସାରିଛି। କ୍ଷୀରିକୁ ବହୁତ ସମୟ ଲାଗିଥାଏ। ଭୋଜିମାନଙ୍କରେ ବି ପ୍ରଥମେ କ୍ଷୀରିକୁ ବସାଯାଏ, କାରଣ କ୍ଷୀରିଟା ଫୁଟି ଫୁଟିକିନା ତା'ର ଚାଉଳ ପୁରାପୁରି ମେଲ୍ଟ ହେବ। ତାକୁ ମଝିରେ ମଝିରେ ଘଣ୍ଟା ଯାଉଥିବା ଦରକାର, ନହେଲେ ତା ତଳ ଲାଗିଯିବ। ଲାଗିଗଲେ ବି କ୍ଷୀରିଟା ଖରାପ ସ୍ମେଲ୍ ହେବ ଆଉ ଭଲ ବି ଲାଗିବନି। ସେଥିଲାଗି ବାର ବାର ତାକୁ ଘଣ୍ଟା ଯିବ। ସେ ଫୁଟି ଫୁଟିକିନା ପୁରାପୁରି ବହଳିଆ ହେବ, ସେଥିପାଇଁ ବହୁତ ଟାଇମ୍ ଲାଗିଥାଏ। ଫାଷ୍ଟ ପାଳିରେ କ'ଣ ଭୋଗ ଦିଆଯାଇଥିଲା?
ଦିଆହେଇଥିଲା ଅରୁଆ ଭାତ, ଡାଲମା, ଖଟା, ଶାଗ, ଫୁଟା ତରକାରୀ।
ଲାଷ୍ଟ ପରେ କ୍ଷୀରି। ମଣ୍ଡା ଦିଆଯାଏ ନା କ'ଣ କେଉଁ ପାଳିରେ ଗୋଟେ?
ସେ ସେର ବସେଇଲେ ମଣ୍ଡା ଦିଏ। ଆମର ତ ସେର ନାହିଁ, ଆମର ଖାଲି ଠାକୁର ପୂଜା, କଳସ ବସେଇକି ଠାକୁର ପୂଜା କରିବୁ, ମେଣ୍ଟା ଭୋଗ ଦେବୁ, ମେଣ୍ଟା ଧାନ ମେଣ୍ଟାରେ ପୂଜା। ସେର ମାଣ ପୂଜା ହବ ନାହିଁ, ସେନା ଖାଲି।
ସେ ମଣ୍ଡା, କ୍ଷୀରି, ଦହିକଡ଼ା ଭାତ, ପିଠା, ସେଟା ସବୁ କରିବେ।
ଯେଉଁମାନେ ସେଇଟା ଫାଷ୍ଟ ପାଳିରେ କରିଦେଇଥାନ୍ତି?
ଲାଷ୍ଟ ପାଳିରେ କରିବେ।
ଦୁଇଥର ପୁଣି ଆଉଥରେ କରିବେ?
ହଁ, ସପାଳି ଗୋଟେ ଗୋଟେ ରକମ କରିକି ଦେବେ, ଲାଷ୍ଟ ପାଳି ସବୁ ରକମ କରିବେ। କେଉଁଦିନ କ୍ଷୀରି କଲେ, କେଉଁଦିନ ମଣ୍ଡା ପିଠା କଲେ, କେଉଁଦିନ ଲାଷ୍ଟ ପାଳିକି କିନ୍ତୁ ସବୁ ହେବ। ମଣ୍ଡା ପିଠା ହେବ, କ୍ଷୀରି ହେବ, ଦହିକଡ଼ା ଭାତ ହେବ, ଚିତଉ ପିଠା ହେବ, ଆଉ ପଞ୍ଚାମୃତ ଭୋଗ ହେବ। ଫୁଲ ପକେଇଦିଅନ୍ତି, ମୁଁ ପକେଇଦେବି ସବୁ ତାଟିଆରେ ଭୋଗ।
ସବୁ ଠାକୁରଙ୍କୁ ଟିକେ ଟିକେ କ୍ଷୀରିର ଭୋଗ ଦିଆଗଲା, ପାଣି ଛଡ଼ାଗଲା। ଏବେ ଆମେମାନେ କ୍ଷୀରି ଖାଇପାରିବୁ।